ମୋକିମ ଓ ଚିରଞ୍ଜୀବଙ୍କୁ ନିଲମ୍ବନ ପରେ ଜୋର ଧରିଲା କଂଗ୍ରେସ ରାଜନୀତି। ନିଲମ୍ବନ ଆଦେଶ ଉଠାଇବାକୁ ଦାବି କଲେ ମୋକିମ ଓ ଚିରଞ୍ଜୀବଙ୍କ ସମର୍ଥକ। ଅନ୍ୟ ରାଜ୍ୟରେ କଂଗ୍ରେସ ବଢୁଥିବା ବେଳେ ଓଡ଼ିଶାରେ କଂଗ୍ରେସ ଖସି ଖସି ଚାଲିଛି। ରାଜ୍ୟ କଂଗ୍ରେସକୁ ମଜବୁତ କରିବାରେ ମୋକିମଙ୍କ ଭୂମିକା ରହିଛି। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦୁଇଥର ନିର୍ବାଚନ ଜିତି ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି। ଦୁଇ ବରିଷ୍ଠ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ସମର୍ଥକ ଦାବି କରିଛନ୍ତି। ନିଲମ୍ବନ ନ ହଟିଲେ ଆଗକୁ ଏହା ଦଳ ପାଇଁ ଆତ୍ମଘାତୀ ହେବ ବୋଲି କହିଛନ୍ତି। ଅନ୍ୟପଟେ ମୋକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି ପ୍ରସଙ୍ଗରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏନେଇ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଉଭୟ ନେତାଙ୍କ ସାଙ୍ଗରେ ଆଲୋଚନା କରିବାକୁ ମୁଁ ରାଜି ଅଛି। ସେମାନେ ଚିଠି ମାଧ୍ୟମରେ ମୋ ନିକଟରେ ଅଭିଯୋଗ କଲେ ମୁଁ ତାକୁ ହାଇକମାଣ୍ଡଙ୍କ ପାଖକୁ ପଠାଇବି।
କଂଗ୍ରେସ ଦଳର ବରିଷ୍ଠ ନେତା ଏବଂ ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଚିରଞ୍ଜୀବ ବିଶ୍ୱାଳକୁ କାରଣ ନଥାଇ ଯେଉଁଭଳି ଭାବରେ ନିଲମ୍ବନ କରିବା ପାଇଁ ଶରତ ପଟ୍ଟନାୟକ, ଆମ ଦଳର ସଭାପତି, କେନ୍ଦ୍ରକୁ ସୁପାରିଶ କରିଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେଇଛି, ତାହା ଆମମାନଙ୍କୁ ବାଧୁଛି ଏବଂ କଂଗ୍ରେସ ଦଳକୁ ଏହା ଆତ୍ମଘାତୀ ପରିସ୍ଥିତିରେ ପହଞ୍ଚାଇ ଦେଇଛି।
ଯେଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସୁପାରିଶ କ୍ରମେ ଏଆଇସିସି ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଉପରେ, ସେଇଥିପାଇଁ ଆଜି କଟକ ସହରର ଜନସାଧାରଣ ସମସ୍ତେ ଆଜି ଦୁଃଖିତ ଏବଂ ବ୍ୟଥିତ ଏବଂ ସର୍ବୋପରି କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଇଟା ଆଜି ଚାଞ୍ଚଲ୍ୟ ଖେଳିଯାଇଛି। ସେଇଭଳି ଭାବରେ ଆମର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦୁଇ ଜଣ ତୁଙ୍ଗ ନେତାଙ୍କ ଉପରେ, କର୍ମୀଙ୍କ ଉପରେ ଯେଉଁଭଳି ଭାବରେ ଆରୋପ ଲଗାଇଛି, ତାହା ନିହାତି ନିନ୍ଦନୀୟ ଘଟଣା।
ଏଇଟା ପାର୍ଟି ମ୍ୟାଟର ଆଫେୟାର୍ସ, କହିବାଟା ଉଚିତ ହେବନି। ଏବଂ ଯେଉଁଟା ଅଛି ଏଲିଗେସନ୍, ମୁଁ କାହାର ଟିପ୍ପଣୀ ଉପରେ ଦେବାକୁ ଚାହୁଁନାହିଁ। ଯାହା କିଛି ହେଇଛି ପାର୍ଟି ଲେଭେଲରେ ଡିସିପ୍ଲିନ୍ କମିଟିରୁ ଆସିଲା ପରେ ସେ ଲେଟରଟାକୁ ମୁଁ ପଠାଇଥିଲି। ଆଗରୁ କହିଛି ବାରମ୍ବାର ମୁଁ ଏଇ କଥା। ଆଉ ଯେଉଁ ପାର୍ଟିକୁଲାରଲି ଯେଉଁମାନେ ଆପଣମାନେ ପ୍ରଶ୍ନ କରୁଛନ୍ତି ଦୁଇ ନେତାଙ୍କ କଥା, ତାଙ୍କର ଲେଖା ଆସିଲା ପରେ ହାଇକମାଣ୍ଡ ପାଖକୁ ମୁଁ ବିଚାର କରିବା ପାଇଁ ପଠାଇଥିଲି।